ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରାଷ୍ଟ୍ରପତି ନିର୍ବାଚନ, କିଙ୍ଗ ମେକର ସାଜିପାରନ୍ତି ଏହି ତିନି ଦଳ, ସମର୍ଥନ ଯୋଗାଡ଼ରେ ଲାଗୁଛନ୍ତି ୟୁପିଏ, ଏନ୍ଡିଏ। ରାଷ୍ଟ୍ରପତି ପଦ ପାଇଁ ଆସନ୍ତା ଜୁଲାଇ 18 ତାରିଖରେ ନିର୍ବାଚନ ହେବାକୁ ଅଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହିତ ଏବେ ଉଭୟ ଶାସକ ଓ ବିରୋଧୀ ପକ୍ଷ ସକ୍ରିୟ ହୋଇ ଉଠିଛନ୍ତି। ଗୋଟିଏ ପଟେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ବିରୋଧୀ ଦଳକୁ ଚିଠି ଲେଖି ଦିଲ୍ଲୀ ଡକାଇଥିବା ବେଳେ ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବିରୋଧୀ ଦଳଙ୍କ ଭିତରେ ସହମତି ପ୍ରକାଶ କରାଇବାକୁ ଦାୟିତ୍ୱ ଦେଇଛନ୍ତି। ଏସବୁ ଭିତରେ କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଗଣିତିରେ ଅସଲି କିଙ୍ଗ ମେକର ତିନୋଟି ଦଳ ସାଜିବେ ବୋଲି କୁହାଯାଉଛି, ଯେଉଁମାନେ ହେଉଛନ୍ତି ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଓ ଟିଆର୍ଏସ୍। ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ଦଳ କିମ୍ବା ମେଣ୍ଟ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସୋନିଆ ଗାନ୍ଧୀ ଏନେଇ ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍, ଏନ୍ସିପି ମୁଖ୍ୟ ଶରଦ ପାୱାର, ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ସହିତ କଥାବାର୍ତ୍ତା କରିଥିବା ବେଳେ ମମତା ବାନାର୍ଜୀ ଗତକାଲି ବିରୋଧୀ ଦଳମାନଙ୍କର ଏକ ବୈଠକ ଦିଲ୍ଲୀରେ ଡାକିଥିଲେ, ଯାହାକୁ ନେଇ ଏବେ ରାଜନୀତିକ କରିଡରରେ ବଡ଼ ଧରଣର ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ରଜ ପ୍ରଶ୍ନ ନେଇ ଟ୍ରୋଲ ହେବା ପରେ ମିଡିଆ ରିପୋର୍ଟରେ ପ୍ରତିକ୍ରିୟା ରଖିଲେ ଅଭିନେତା ସମ୍ବିତ, କହିଲେ ଏମିତି କଥା। ସମ୍ବିତ ଆଚାର୍ଯ୍ୟ, ଅଲିଉଡର ଏହି ହିରୋ ଏବେ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲର ଶିକାର ହେଉଛନ୍ତି। କାରଣ କୌଣସି ପ୍ରତିଯୋଗିତାରେ ସେ ଯେତେବେଳେ ଜଜ୍ ବନନ୍ତି, ସମସ୍ତଙ୍କୁ ଅଡୁଆରେ ପକାଇବା ଭଳି ପ୍ରଶ୍ନ ପଚାରନ୍ତି ଓ ପ୍ରତିଯୋଗୀଙ୍କୁ ଅପମାନ ଦିଅନ୍ତି ବୋଲି ଅଭିଯୋଗ ହୋଇଥାଏ। ଘରୋଇ ଚ୍ୟାନେଲ ରିଆଲିଟି ଶୋରେ ସେ ପଚାରିଥାନ୍ତି, ଚକୁଳିର କେତୋଟି କଣା, କଟକର ନାଁ କଟକ କାହିଁକି, ବାରବାଟୀର ମୁଣ୍ଡି କିଏ ମାରିଥିଲା, ସମୁଦ୍ର ମଝିରେ କ'ଣ ଅଛି, ଏମିତି ଅଖାଡ଼ୁଆ ପ୍ରଶ୍ନ ପଚାରନ୍ତି। ସେଥିପାଇଁ ତାଙ୍କୁ ସୋସିଆଲ ମିଡିଆର ସମାଲୋଚନା କରାଯାଉଛି। ସମ୍ବିତ ଏନେଇ ମିଡିଆ ରିପୋର୍ଟରେ ପ୍ରତିକ୍ରିୟା ରଖି କହିଛନ୍ତି, ସେ ପଚାରିଥିବା ପ୍ରଶ୍ନଗୁଡ଼ିକ ତାଙ୍କର ନିଜର ମନରୁ ନୁହେଁ, ବରଂ ଏସବୁ ପ୍ରଶ୍ନ ସ୍କ୍ରିପ୍ଟେଡ୍, ଅର୍ଥାତ୍ ପୂର୍ବରୁ ପ୍ରଶ୍ନଗୁଡ଼ିକ ଲେଖା ହୋଇ ରହିଥାଏ ଓ ବିଚାରପତି ଭାବେ ତାଙ୍କୁ ପଚାରିବାକୁ ହୋଇଥାଏ। ଏହିସବୁ ପ୍ରଶ୍ନକୁ ନେଇ ଟ୍ରୋଲ ହେବା ପରେ ବିଚାରପତି ଭାବେ ଆଉ ତାଙ୍କୁ ଦେଖିବାକୁ ମିଳିବ ନାହିଁ। ତେବେ ଏବେ ରଜ ବଜାରରେ ତାଙ୍କ ଫିଲ୍ମ ବିଶ୍ୱନାଥ ରିଲିଜ ମଧ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆସାମରେ ସ୍ଥାନେ ସ୍ଥାନେ ଭୂସ୍ଖଳନ, ଲଗାଣ ବର୍ଷାରେ ବେହାଲ ରାଜ୍ୟ। ପୂର୍ବୋତ୍ତର ରାଜ୍ୟ ଆସାମ ଓ ମେଘାଳୟରେ ଲଗାତାର 2 ଦିନର ମୂଷଳଧାରାର ବର୍ଷା ପରେ ଏବେ ଏକା ସାଙ୍ଗେ ବନ୍ୟା ଓ ଭୂସ୍ଖଳନ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। 3 ଦିନର ଲଗାଣ ବର୍ଷା ଭୂସ୍ଖଳନ ସହ ଆଣିଛି ବଡ଼ ଧରଣର ବନ୍ୟା ସମସ୍ୟା। ବିଶେଷ କରି ଦକ୍ଷିଣ ମେଘାଳୟ ଓ ପୂର୍ବ ଆସାମର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଯେଉଁଠିକି ପୋଲ ଭୁଶୁଡ଼ି ଯାଉଛି ତ ପୁଣି କେଉଁଠି ଘରଦ୍ୱାର ବନ୍ୟା ପାଣିରେ ପଶି ଯାଉଛି। ଗୋରୁ ଗାଈ, ଧନଜୀବନ ସବୁ କିଛି ଭାସି ଯାଉଥିବା ବନ୍ୟା ପାଣିରେ ଦେଖିବାକୁ ମିଳିଛି। ସେପଟେ ଭୂସ୍ଖଳନ ଯୋଗୁଁ ଘରଦ୍ୱାର ଭାଙ୍ଗି ମାଟିରେ ମିଶି ଯାଇଛି। ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା ଆସାମରେ ଚାରି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଆସାମର ଗୀତାନଗର, ସୋନାପୁର, କଳାପାହାଡ଼ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ସେନା ସାହାଯ୍ୟରେ ଉଦ୍ଧାର କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଶିବିର ନିର୍ମାଣ କରାଯାଇ ବନ୍ୟା ବିପନ୍ନକୁ ଥଇଥାନ କରାଯାଉଛି। ସେପଟେ ସ୍ଥିତିକୁ ଦେଖି ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିଥିବା ଜଣାଯାଇଛି। ଗତ ମାସରେ ଆସାମରେ ବଡ଼ ଧରଣର ବନ୍ୟା ଆସିବା ସହ ରାଜ୍ୟକୁ ବିଶେଷ କ୍ଷୟକ୍ଷତି ସହିତ ସହ୍ୟ କରିବାକୁ ପଡ଼ିଥିଲା। କିଛି ଦିନ ନ ପୂରୁଣୁ ପୁଣି ବନ୍ୟା ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବାରବାଟୀ ଟି20ରେ ଚାଲିଥିଲା ନକଲି ପାସ୍ କାରବାର, ଓସିଏର ପ୍ରତିକ୍ରିୟା, ବଦନାମ କରିବାକୁ ହେଉଛି ଉଦ୍ୟମ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20ରେ ନକଲି ପାସ୍ କାରବାରର ଗୁମର ଖୋଲୁଛି। ନକଲି ପାସ୍ ନେଇ ମାଳମାଳ ଲୋକ ଷ୍ଟାଡିୟମ ଭିତରେ ପଶି ପଡ଼ିଆରେ ବୁଲୁଥିଲେ। ହାଇ ସିକ୍ୟୁରିଟି ଜୋନ୍କୁ ଯାଇ ମଧ୍ୟ ଫଟୋ ଉଠାଉଥିଲେ ଆଉ ସୋସିଆଲ ମିଡିଆରେ ଅପଲୋଡ ବି କରିଥିଲେ। ନକଲି ପାସ୍ ଦେଖିବାକୁ ଅସଲି ପାସ୍ ଭଳି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଫଟୋ ରହିଛି, ପାସ୍ ଉପରେ ବ୍ୟକ୍ତିଙ୍କ ପରିଚୟ ରହିଛି ଆଉ ବେକରେ ଓସିଏ ଫିତା ବି ରହିଛି। ହେଲେ କାହାର ପରିଚୟ ଏମ୍ଏଲ୍ଏ କ୍ୟୁ ତ ଆଉ କାହାର ପରିଚୟ ବିଜେଡି ଭଲ୍ୟୁଣ୍ଟିୟର ଲେଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମ୍ଏଲ୍ଏ କ୍ରୁ ଲେଖାଥିବା ନକଲି ପାସ୍ରେ ଗଣମାଧ୍ୟମ ରିପୋର୍ଟର ଅବା କ୍ୟାମେରାମ୍ୟାନ୍ ଆଦି ଡ୍ୟୁଟି ଲେଖାଯାଇଛି। ଏପରି ହଜାରରୁ ଅଧିକ ନକଲି ପାସ୍ ନେଇ ଅତି ସହଜରେ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିଥିଲେ। ଚର୍ଚ୍ଚା ହେଉଛି, ଓସିଏ ଏହି ନକଲି ପାସ୍ କେଳେଙ୍କାରୀରେ ସମ୍ପୃକ୍ତ ଅଛି। ସେପଟେ ନକଲି ଟିକେଟରେ ଷ୍ଟାଡିୟମକୁ ପଶିବା ଘଟଣା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। କହିଛନ୍ତି, ଅଭିଯୋଗ ହେଲେ ତଦନ୍ତ କରିବୁ। ପୋଲିସ ନୁହେଁ, ଓସିଏ ଇସ୍ୟୁ କରିଥିଲା ପାସ୍। ଓସିଏ କର୍ମକର୍ତ୍ତା କହିଛି, ଆମେ ବଦନାମ ହେଉଛୁ, ହେଲେ ଅଭିଯୋଗ କରିବୁ ନାହିଁ। ଆମକୁ କେହି ବଦନାମ କରିବାକୁ ଚେଷ୍ଟା କରୁଛି, ଏନେଇ କିନ୍ତୁ ପୋଲିସକୁ ଅଭିଯୋଗ କରିବୁ ନାହିଁ। ହେଲେ କାହାକୁ ପାସ୍ ଦିଆଯାଇଛି ସାର୍ବଜନୀନ କରାଯିବ କି ନାହିଁ ବିଚାର କରାଯିବ। ଦେଖିବା ପରବର୍ତ୍ତୀ ଖବର, ବଦଳିଲେ ବିଏମସି କମିଶନର। ବିଜୟ ଅମୃତ କୁଲାଙ୍ଗେ ହେବେ କମିଶନର। ରାଜ୍ୟ ସରକାର ଗୁରୁବାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ତେବେ ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବେ 2013 ବ୍ୟାଚ୍ର ଆଇଏଏସ୍ ବିଜୟ ଅମୃତ କୁଲାଙ୍ଗେଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେ ଯୁଗ୍ମ ସଚିବ ପାହ୍ୟାରେ ଏହି ପଦବୀ ପାଇଛନ୍ତି। ବିଏମ୍ସିର କମିଶନର ସହ ସେ କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଓ ବିଏମ୍ସିଏଲ୍ର ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପୂର୍ବରୁ ବିଏମ୍ସି କମିଶନର ଭାବେ ବରିଷ୍ଠ ଆଇଏଏସ୍ ସଞ୍ଜୟ ସିଂହ ଦାୟିତ୍ୱ ତୁଲାଉଥିବା ବେଳେ ଗଞ୍ଜାମର ଜିଲ୍ଲାପାଳ ଥିବା ବିଜୟ ଅମୃତ କୁଲାଙ୍ଗେ ହାତରେ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନିକଟରେ ବିଏମ୍ସିର ନୂଆ ମେୟର ଦାୟିତ୍ୱ ନେଇଥିବା ବେଳେ ନୂଆ ପ୍ରଶାସନ ପାଇଛନ୍ତି ଭୁବନେଶ୍ୱରବାସୀ। ରାଜଧାନୀରେ ଆଗାମୀ ଦିନରେ ଅନେକ ଚ୍ୟାଲେଞ୍ଜ ଥିବା ବେଳେ ତାକୁ କେମିତି ତୁଲାଇବେ, ତାହାର ଦାୟିତ୍ୱ ବିଜୟ ଅମୃତ କୁଲାଙ୍ଗେଙ୍କ ହାତରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ବୋଝ ମୁଣ୍ଡେଇ ପିଲାଙ୍କୁ ବଡ଼ କରୁଛି ମା। ନିଜେ ସଂଘର୍ଷ କରି ପିଲାଙ୍କୁ ସାହେବ କରିବାକୁ ସ୍ୱପ୍ନ ଦେଖୁଛି। ମୋ ବୋଉ ମୋ ପାଇଁ ବଡ଼ ଯୋଦ୍ଧା। ସେ ମୋ ସାହସ, ମୋ ଶକ୍ତି, ମୋ ପ୍ରେରଣାର ଜୀବନ୍ତ ପିଣ୍ଡୁଳା, ଯିଏ ରାଜଧାନୀର ଗଳି ଗଳି ବୁଲାଇ ମୋତେ ଜୀବନ ଜିଇଁବାର ବର୍ଣ୍ଣବୋଧ ପଢ଼ାଏ, ଆଗକୁ ଆଗେଇବାର ଅ ଆ ଶିଖାଏ। ଖରା ହେଉ କି ବର୍ଷା, ମାର ଆଙ୍ଗୁଠି ଧରି ମୁଁ ସାରା ସହର ବୁଲେ, ରାଜଧାନୀ ଛାତିରେ ଚାଲେ। ମୁଁ ଥକି ପଡ଼େ, ହେଲେ ଥକେନି ମା। ଦୁନିଆର ସବୁ ମା କାଳେ ଜଣେ ଜଣେ ମଣିଷ ରୂପୀ ମେସିନ୍। ସେମାନେ କେବେ ଥକନ୍ତିନି, ବରଂ ଚାଲୁ ଚାଲୁ ଥକି ପଡ଼ୁଥିବା ପିଲାର ଦେହକୁ ଆଉଁସି ଦେଇ ତାକୁ ଉଠି ଚାଲିବାକୁ ସାହସ ଦିଅନ୍ତି ଆଉ କୁହନ୍ତି, ଧନରେ, ଏବେଠୁ ଥକି ପଡ଼ିଲେ ଜୀବନରେ ଏତେ ରାସ୍ତା ଚାଲିବୁ କେମିତି? ବଞ୍ଚିବାର ବାଟ ପାଇବୁ କେମିତି? ଉଠ, ଚାଲ। ଥକିଯିବା ମାନେ ଜୀବନ ନୁହେଁ। ଇଏ ହେଉଛି ମା, ଯିଏ ମୁଣ୍ଡରେ ପ୍ଲାଷ୍ଟିକ ପଲିଥିନର ବୋଝ ମୁଣ୍ଡାଇ ପୁଅର ପେଟକୁ ଦାନା ଦିଏ। ନିଜେ ଟେକି ପାରୁନଥିବା ପୁଟୁଳି ମୁଣ୍ଡାଇ ପିଲାକୁ ପରିସ୍ଥିତି ଆଗରେ ମୁଣ୍ଡ ନ ନୁଆଇବାକୁ କହିଥାଏ। ସହରର ଗଳିକନ୍ଦିରେ ବୁଲି ବୁଲି ଅଳିଆ ଗଦାରୁ ବୋତଲ ଗୋଟାଇବା ବେଳେ ସାଥିରେ ଥିବା ପୁଅକୁ ବଡ଼ ହେବାର ସ୍ୱପ୍ନ ଦେଖାଏ। ନିଜେ ନ ଖାଇ ପିଲାକୁ ଖୁଆଏ। ବାବୁ ଘରୁ ମାଗି ଯାଚି ଆଣିଥିବା ପୁରୁଣା ଚିରା ଜାମାରେ କୁନି ଝିଅର ନଗ୍ନତା ଲୁଚାଏ। ଯେତେବେଳେ ପରର ପାଇଟି କରି କ୍ଳାନ୍ତ ଅପରାହ୍ନରେ ନିରାଶ ନେଇ ଫେରେ ମା, ସେବେ ପିଲାର ଭୋକିଲା ପେଟକୁ ଖାଦ୍ୟ ବଦଳରେ ରାସ୍ତାରୁ ଗୋଟେଇ ଆଣିଥିବା ମିନେରାଲ ୱାଟର ବୋଟଲରେ ଟ୍ୟାପ୍ ପାଣି ପିଆଇ ଦେଇ ମା କୁହେ, ମୁଁ ସିନା ପରିସ୍ଥିତିରେ ପଡ଼ି ପଲିଥିନର ଏ ବୋଝ ବୋହୁଛି, ତୁ କିନ୍ତୁ ଏ ପରିସ୍ଥିତିର ଚକ୍ରବ୍ୟୁହରୁ ବାହାରି ବଡ଼ ମଣିଷ ହେବୁ। ମୋ ପରି ରାସ୍ତା କଡ଼ରେ ନୁହେଁ, ଭଲ ଘରେ ରହିବୁ। ଏ ସ୍ୱାର୍ଥର ସହରରେ ଆମକୁ ସିନା କେହି ସାହା ହେବାକୁ କେହି ନାହାନ୍ତି, ତୁ କିନ୍ତୁ ସମସ୍ତଙ୍କ ସାହାରା ସାଜିବୁ। ଦେଖିବା ପରବର୍ତ୍ତୀ ଖବର, 60 ଫୁଟ ମାଟି ତଳୁ ରାହୁଲକୁ କେମିତି କରାଯାଇଥିଲା ଉଦ୍ଧାର? ଜିଲ୍ଲାପାଳ କହିଲେ ଲୋମ ଟାଙ୍କୁରା କାହାଣୀ। 105 ଘଣ୍ଟା ଧରି ବୋରୱେଲରେ ଫସି ରହିବା ପରେ ରାହୁଲ ସେଠାରୁ କେମିତି ଉଦ୍ଧାର ହେଲେ, ସେସବୁର ପୁରା ଘଟଣା ବଖାଣିଛନ୍ତି ଜାଞ୍ଜଗିର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା। ରାୟପୁରରେ ଉଦ୍ଧାରକାରୀ ଦଳକୁ ସମ୍ବର୍ଦ୍ଧନା ଅବସରରେ ଜିଲ୍ଲାପାଳ କହିଛନ୍ତି, ରାହୁଲଙ୍କୁ ଉଦ୍ଧାର ପାଇଁ ଜଣେ ଛୋଟ ପିଲାର ସହାୟତା ନିଆଯାଇଥିଲା। ଛୋଟ ପିଲାଟିକୁ ଅଲଟାଇ ଛଡ଼ାଯାଇଥିଲା। ସେହି ପିଲାଟି ରାହୁଲଙ୍କ ହାତକୁ ଟାଣି ରେସ୍କ୍ୟୁ ଟିମ୍ ନିକଟକୁ ଆଣିଥିଲା। ରାହୁଲ ପାଖରେ ହାତ ଭିତରେ ରହିଥିଲା ଚନ୍ଦନ ବଡ଼ା ସାପ। ସେହି ସାପ ସହ ରାହୁଲ 100 ଘଣ୍ଟାରୁ ଅଧିକ ସମୟ ଧରି ରହିଥିଲା ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ ରାହୁଲଙ୍କର ସାହସକୁ ସଲାମ କରିବା ସହ ବଡ଼ ଅପରେସନରେ ନିୟୋଜିତ ସମସ୍ତ ଟିମ୍ର ସଦସ୍ୟଙ୍କୁ ରିଅଲ ହିରୋର ଆଖ୍ୟା ଦେଇଛନ୍ତି। ଉଦ୍ଧାର କାମରେ 11ଟି ଟିମ୍ ନିୟୋଜିତ ହୋଇଥିଲେ। ଉଦ୍ଧାରକାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଅନ୍ୟପଟେ ପୁଅ ଉଦ୍ଧାର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲଙ୍କ ବାପା। କହିଛନ୍ତି, ପୁଅ ଭଲ ହେଲେ ପୁରୀ ଆସି ଜଗା ଦର୍ଶନ କରିବେ। ଦୀର୍ଘ 5 ଦିନ 60 ଫୁଟ ମାଟି ତଳେ ବୋରୱେଲ ଭିତରେ ରହିବା ପରେ ସୋମବାର ରାତିରେ ଉଦ୍ଧାର ହୋଇଥିଲେ ରାହୁଲ। ହେଲେ ଏତେ ସମୟ ଧରି ମାଟି ତଳେ ପାଣି ଭିତରେ ରହିଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେଥିପାଇଁ ଉଦ୍ଧାର ପରେ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିଭିନ୍ନ ରାଜ୍ୟରେ ବିରୋଧ। ଷ୍ଟେସନରେ ଛିଡ଼ା ହୋଇଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲଗାଇଦେଲେ ପ୍ରତିବାଦକାରୀ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିଭିନ୍ନ ରାଜ୍ୟରେ ବିରୋଧ କରାଯାଉଛି। ବିହାରରେ ଟ୍ରେନ୍ରେ ନିଆଁ ଲଗାଇଦେଲେ ପ୍ରତିବାଦକାରୀ। କ୍ରମାଗତ ଦ୍ୱିତୀୟ ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ରର ଏହି ଯୋଜନାକୁ ବିରୋଧ କରାଯାଇଛି। ବିହାରରେ ପ୍ରତିବାଦକାରୀମାନେ ଭବୁଆ ରେଳ ଷ୍ଟେସନ ଛିଡ଼ା ହୋଇଥିବା ଇଣ୍ଟରସିଟି ଏକ୍ସପ୍ରେସରେ ଝରକା କାଚକୁ ପିଟି ଭାଙ୍ଗି ଦେଇଛନ୍ତି।
ଏଥିସହ ଗୋଟାଏ ବଗିରେ ନିଆଁ ଲଗାଇ ଦେଇଛନ୍ତି ପ୍ରତିବାଦକାରୀ। ଇଣ୍ଡିଆନ୍ ଆର୍ମି ଲଭର୍ସ ଲେଖାଥିବା ଏକ ବ୍ୟାନର ଧରି ନୂଆ ନିଯୁକ୍ତି ଯୋଜନାକୁ ପ୍ରତ୍ୟାଖ୍ୟାନ କରିବା ଲାଗି ସ୍ଲୋଗାନ ଦେଉଛନ୍ତି। ସେହିପରି ଆରା ରେଳବାଇ ଷ୍ଟେସନରେ ପୋଲିସ ଉପରକୁ ଟେକାପଥର ଫିଙ୍ଗିବାରୁ ବିପୁଳ ସଂଖ୍ୟକ ପ୍ରତିବାଦକାରୀମାନଙ୍କୁ ଘଉଡ଼ାଇବା ନିମନ୍ତେ ପୋଲିସ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲା। ଟୁର୍ ଅଫ୍ ଡ୍ୟୁଟି ସ୍କିମ୍ ଅଗ୍ନିପଥ ଯୋଜନାରେ 4 ବର୍ଷ ନିମନ୍ତେ ଯବାନମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ମିଳିବ। 4 ବର୍ଷ ପରେ ଗ୍ରାଚୁଇଟି ଏବଂ ପେନ୍ସନ୍ ବିନା ବାଧ୍ୟତାମୂଳକ ଅବସର ଦିଆଯିବ। ଅସ୍ତ୍ରଶସ୍ତ୍ର ବାବଦ ଖର୍ଚ୍ଚ ପାଇଁ ପାଣ୍ଠି ବୃଦ୍ଧି କରିବା ଲାଗି ସରକାର ସେନାରେ ନିଯୁକ୍ତି ନିମନ୍ତେ ଅଗ୍ନିପଥ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ଇଡିର ସମନ, କଂଗ୍ରେସର ଆନ୍ଦୋଳନ। ରାହୁଲଙ୍କୁ ଇଡିର ପଚରାଉଚରା, କଂଗ୍ରେସର ବିକ୍ଷୋଭ। ସବୁ ରାଜ୍ୟର ରାଜଭବନ ଆଗରେ କଂଗ୍ରେସ ନେତା ଓ କର୍ମୀଙ୍କ ପ୍ରତିବାଦ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଇଡିର ସମନ ଓ ଦିଲ୍ଲୀ ପୋଲିସର ବର୍ବରତା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ନେତା ଓ କର୍ମୀ। ରାଜ୍ୟ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପିସିସି ସଭାପତିଙ୍କ ନେତୃତ୍ୱରେ ରାଲି ବାହାରି ରାଜଭବନ ସମ୍ମୁଖକୁ ଯାଇଥିଲା। କେନ୍ଦ୍ରରେ ମୋଦି ସରକାରଙ୍କ ଏକଛତ୍ରବାଦୀ ନୀତି ଓ ପୋଲିସର ଦମନ ଲୀଳା ବିରୋଧରେ ବିକ୍ଷୋଭ କରିଛନ୍ତି। ଦେଶର ସବୁ ରାଜଭବନ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଏମିତି ପ୍ରତିବାଦ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରାହୁଲଙ୍କ ଚତୁର୍ଥ ଦିନରେ ହାଜର ପାଇଁ ପୁଣି ସମନ କରାଯାଇଛି। ଆସନ୍ତାକାଲି ଇଡିରେ ହାଜର ହେବା ପାଇଁ କୁହାଯାଇଛି। ଗତ 3 ଦିନରେ ରାହୁଲ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପ୍ରାୟ 30 ଘଣ୍ଟା ବିତାଇଛନ୍ତି। ରାହୁଲଙ୍କୁ ଇଡିର ଜେରାକୁ ବିରୋଧ କରି କଂଗ୍ରେସ ନେତା ଓ କର୍ମୀମାନେ ଦିଲ୍ଲୀ ମୁଖ୍ୟାଳୟ ଏବଂ ଇଡି କାର୍ଯ୍ୟାଳୟ ସାମ୍ନାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୃତୀୟ ଦିନରେ ମୋଟ 800 ଜଣଙ୍କୁ ଅଟକ ରଖାଯାଇଥିବା ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଟିଏମ୍ରୁ ବାହାରିଲା 5 ଗୁଣା ଟଙ୍କା। 500 ଟଙ୍କା ଉଠାଇଲେ ବାହାରୁଛି 2500 ଟଙ୍କା। ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ଏଟିଏମ୍ରୁ 5 ଗୁଣା ଟଙ୍କା ବାହାରୁଛି। ଅର୍ଥାତ୍ 500 ଟଙ୍କା ଉଠାଇଲେ ପାଞ୍ଚଟା 500 ଟଙ୍କା ବା 2500 ଟଙ୍କା ବାହାରୁଛି। ଏହି ଖବର ଚାରିଆଡ଼େ ବ୍ୟାପିବା ପରେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଲୋକମାନେ ଭିଡ଼ ଲାଗିଛି। ଟେକ୍ନିକାଲ ଖରାପ ଯୋଗୁଁ ଏଭଳି ହୋଇଛି ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ନାଗପୁର ସହରଠାରୁ 30 କିଲୋମିଟର ଦୂର ଖାପଖେଡ଼ା ଅଞ୍ଚଳରେ ଏକ ଘରୋଇ ବ୍ୟାଙ୍କର ଏଟିଏମ୍ରେ ଏମିତି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ଭିଡ଼ ଜମିଥିଲା। ଜଣେ ଗ୍ରାହକ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏଟିଏମ୍ ବନ୍ଦ କରିବା ସହ ବ୍ୟାଙ୍କ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ବ୍ୟାଙ୍କ ଅଧିକାରୀଙ୍କ କହିବା ଅନୁସାରେ ଟେକ୍ନିକାଲ ଖରାପ ଯୋଗୁଁ ଏଟିଏମ୍ରୁ ଅତିରିକ୍ତ ଟଙ୍କା ବାହାରୁଥିଲା। ଟଙ୍କିଆ ନୋଟକୁ 100 ଟଙ୍କିଆ ନୋଟର ଟ୍ରେରେ ରଖାଯାଇଥିଲା। ଫଳରେ 500 ଟଙ୍କା ମାରିଲେ ପାଞ୍ଚଟି 500 ଟଙ୍କିଆ ବାହାରୁଥିଲା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାହା ପୁଣି ଆସନ୍ତା 24 ଘଣ୍ଟା ମଧ୍ୟରେ। ଏନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନ ଅଞ୍ଚଳକୁ ଅଗ୍ରସର ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲାକୁ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହୋଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଭାବେ ଅଗ୍ରସର ହୋଇଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗ ମେଘୁଆ ରହିଛି। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ରାତିରୁ କିଛି ଜିଲ୍ଲାରେ ବଜ୍ରପାତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ପଦାକୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପଟେ ଆଉ କିଛି ଘଣ୍ଟାରେ ରାଜ୍ୟରେ ବଦଳିଯିବ ପାଗ। କିଛି ଜିଲ୍ଲାରେ ପାଗ ମେଘୁଆ ରହିଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ପୁଣି ଭୟ ବଢ଼ାଉଛି ଓମିକ୍ରନ୍ ଉପପ୍ରଜାତି। ଦେଶର ପାଞ୍ଚଟି ରାଜ୍ୟରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ପୁଣି ଭୟ ବଢ଼ାଇଲାଣି ଓମିକ୍ରନ୍ର ନୂଆ ଉପପ୍ରଜାତି। ଦେଶର ପାଞ୍ଚଟି ରାଜ୍ୟରେ ଲଗାତାର ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହା ଭିତରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଦ୍ୱିଗୁଣିତ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବୃଦ୍ଧି ପାଇଛି। ବିଶେଷ କରି ଓମିକ୍ରନ୍ର ଦୁଇଟି ନୂଆ ଉପପ୍ରଜାତି BA.4 ଏବଂ BA.5 ପ୍ରଭାବରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମେ ମାସରେ ଦୈନିକ ସଂକ୍ରମଣ 1000 ତଳକୁ ରହୁଥିବା ବେଳେ ଏବେ ଏହା 9000 ପାଖରେ ପହଞ୍ଚିଲାଣି। ଚଳିତ ବର୍ଷ ଆରମ୍ଭରେ ଓମିକ୍ରନ୍ର ଦୁଇ ଉପପ୍ରଜାତି BA.4 ଓ BA.5 America ଓ ଦକ୍ଷିଣ ଆଫ୍ରିକାରେ ତାଣ୍ଡବ ରଚିଥିଲେ। ବର୍ତ୍ତମାନ ଏହାଦ୍ୱାରା ପାଞ୍ଚ ସଂକ୍ରମିତଙ୍କୁ ମୁମ୍ବାଇରୁ ଚିହ୍ନଟ କରାଯାଇଛି। ସେପଟେ BA.4 42 ଦେଶରେ ଓ BA.5 47 ଦେଶରେ ପହଞ୍ଚି ସାରିଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ କରିଛନ୍ତି କି ଓମିକ୍ରନ୍ ସବ୍ ଭାରିଏଣ୍ଟ ପ୍ରଭାବରେ ଦେଶରେ ଗତ 7 ଦିନ ମଧ୍ୟରେ 55,235 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 8822 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ଗତ ସପ୍ତାହ ଭିତରେ କିଭଳି ଦ୍ରୁତ ଗତିରେ ଦେଶରେ ବୃଦ୍ଧି ପାଉଛି ସଂକ୍ରମଣ। 7 ଦିନରେ କରୋନା ଗ୍ରାଫ।
ତାରିଖ ସଂକ୍ରମିତଙ୍କ ସଂଖ୍ୟା: 8 ଜୁନ୍ 7240, 9 ଜୁନ୍ 7584, 10 ଜୁନ୍ 8239, 11 ଜୁନ୍ 8582, 12 ଜୁନ୍ 8084, 13 ଜୁନ୍ 6594, 14 ଜୁନ୍ 8826। କିଛି ଦିନ ପୂର୍ବରୁ ଆଇଆଇଟି କାନପୁରରେ ଆକଳନ କରିଥିଲା କି ଜୁନ୍ ମାସ ତୃତୀୟ ସପ୍ତାହ ସୁଦ୍ଧା ଦେଶରେ କରୋନାର ଚତୁର୍ଥ ଲହର ଆସିପାରେ। ଏହାର ଭିତରେ ଦେଶରେ ଯେଉଁଭଳି ଭାବେ ସଂକ୍ରମଣ ବୃଦ୍ଧି ପାଇଛି, ସେଥିରୁ ଚତୁର୍ଥ ଲହରକୁ ନେଇ ଆଶଙ୍କା ଓ ଭୟ ଦିନକୁ ଦିନ ବଢ଼ୁଛି। ଅଧିକା ପ୍ରବୃତ୍ତି ଖବର, ଥମୁନି ବିବାଦ। ପତ୍ନୀ ବର୍ଷାଙ୍କ ବିରୋଧରେ ଇଡିରେ ଫେରାଦ ହେଲେ ଅନୁଭବ, ଆଣିଲେ ଏଭଳି ଅଭିଯୋଗ। ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କ ବିବାଦ ବଢ଼ିବାରେ ଲାଗିଛି। ପତ୍ନୀ ବର୍ଷାଙ୍କ ବିରୋଧରେ ଇଡିରେ ଫେରାଦ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଓ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଓ କଳା ଟଙ୍କା ରଖୁଥିବା ନେଇ ଅଭିଯୋଗ ଆଣିଛନ୍ତି ଅନୁଭବ। ଅଭିଯୋଗରେ ଅନୁଭବ ଦର୍ଶାଇଛନ୍ତି ଯେ ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ସରକାରୀ ଦସ୍ତାବିଜରେ କେଉଁଠି ବର୍ଷା ପ୍ରିୟଦର୍ଶିନୀ ତ ଆଉ କେଉଁଠି ବର୍ଷା ପ୍ରିୟଦର୍ଶିନୀ ବୋଲି ଲେଖାଥିବା ଅଭିଯୋଗ କରିଛନ୍ତି। ସେହିପରି ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଓ ବ୍ୟାଙ୍କ ପାସବୁକ୍ରେ ମଧ୍ୟ ନାମ, ମଝିନାମ ଓ ସାଙ୍ଗିଆ ଭିନ୍ନ ରହିଛି। ଆକ୍ସିସ୍ ବ୍ୟାଙ୍କରେ ବର୍ଷାଙ୍କର ଏକାଧିକ ଆକାଉଣ୍ଟ ଥିବାବେଳେ ସେଥିରେ ନାଁର ବନାନ ଭିନ୍ନ ଭିନ୍ନ ରହିଥିବା ଅନୁଭବ ଅଭିଯୋଗରେ ଦର୍ଶାଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ଏଡ୍ସ ରୋଗୀଙ୍କ ପାଇଁ ଆସିଲା ଭଲ ଖବର। ଖୁବ୍ ଶୀଘ୍ର ଆସିବ ଟୀକା। ଗୋଟିଏ ଟୀକା ନେଲେ ଏଡ୍ସରୁ ମିଳିବ ମୁକ୍ତି। ଏଡ୍ସ ଭଳି ମାରାତ୍ମକ ରୋଗ ପାଇଁ ଆସୁଛି ଟୀକା। ଇସ୍ରାଏଲର ତେଲ ଆଭିଭ ବିଶ୍ୱବିଦ୍ୟାଳୟରେ ଏହାର ସଫଳ ପରୀକ୍ଷଣ କରାଯାଇଛି। ଏହି ଇଞ୍ଜେକ୍ସନ ଥରେ ମାତ୍ର ନେଇଗଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ଜିନ୍ ଏଡିଟିଂ ମାଧ୍ୟମରେ ବିକଶିତ କରାଯାଇଥିବା ଏହି ଟୀକା ଚିକିତ୍ସା ବିଜ୍ଞାନରେ ଏକ ବୈପ୍ଳବିକ ସଫଳତା ବୋଲି କୁହାଯାଉଛି। ତେବେ ପରୀକ୍ଷଣ ବେଳେ ମନୁଷ୍ୟ ଶରୀରରେ ଥିବା ଟାଇପ୍ ବି ଶ୍ୱେତ ରକ୍ତ କଣିକାରେ କିଛି ପରିବର୍ତ୍ତନ ଅଣାଯାଇଥିଲା, ଯାହାଦ୍ୱାରା HIV ଭୂତାଣୁ ନଷ୍ଟ ହୋଇଯାଇଥିଲା। ଏଡ୍ସ ଭଳି ଜୀବନନାଶକ ରୋଗ ବିରୋଧରେ ଏହି ଟୀକାର ସଫଳ ପରୀକ୍ଷଣ ଅନେକଙ୍କୁ ଆଶ୍ୱସ୍ତି କରିଛି। ଆଗରୁ ଯେଉଁ ଚିକିତ୍ସା ଥିଲା, ତାହା କେବଳ ରୋଗର ଭୟାବହତା ନ ବ୍ୟାପିବା ପାଇଁ ରହିଥିଲା। ହେଲେ ସିଙ୍ଗିଲ ଡୋଜରେ ରୋଗୀ ସମ୍ପୂର୍ଣ୍ଣ ଭଲ ହେବା ଭଳି ଔଷଧ ବା ଟୀକା ବ୍ୟବସ୍ଥା ନଥିଲା। HIVରୁ ଏଡ୍ସ ହେବା ଭିତରେ ପାଖାପାଖି 7ରୁ 8 ବର୍ଷର ଏକ ବ୍ୟବଧାନ ରହିଥାଏ, ଯେତେବେଳେ ତା ଦେହରେ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ନଷ୍ଟ ହେବାରେ ଲାଗେ। ଫଳରେ ଜଣେ ବ୍ୟକ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ଏଭଳି ସ୍ଥିତିରେ ନୂଆ କରି ବାହାରୁଥିବା ଟୀକା HIV ରୋଗୀଙ୍କୁ ଦେଲେ ତାହା ତାଙ୍କୁ ଏଡ୍ସ ହେବାରୁ ରକ୍ଷା କରିପାରିବ। ଏଥିରେ ବୈଜ୍ଞାନିକମାନେ କୃତ୍ରିମ HIV virus ସହ କୃତ୍ରିମ ବି ସିରାମିକକୁ ମିଶାଇ ଏକ ଜେନେଟିକରେ ପରିବର୍ତ୍ତନ କରାଯାଇଛି। ଏହାର ମୁଖ୍ୟ କାମ ଶରୀରରେ ଆଣ୍ଟିବଡି ସୃଷ୍ଟି କରିବ। ଯେହେତୁ ଶରୀରର ଆଣ୍ଟିବଡି ଦ୍ୱାରା ଆମେ ଶରୀରକୁ ସୁରକ୍ଷା ଦେଇପାରୁ, ତେଣୁ ଏହି ଟୀକା ନିଶ୍ଚିତ ଭାବେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି ବୋଲି କହିହେବ। ଯେହେତୁ ଏହା ନୂଆ, ତେଣୁ ଏହାକୁ ବିଭିନ୍ନ ସ୍ତରରେ ପରୀକ୍ଷା କରାଯିବା ଦରକାର। ଯେହେତୁ ଏହା ଚିକିତ୍ସା ବିଜ୍ଞାନର ନୂଆ ପଦ୍ଧତି, ତେଣୁ ସମସ୍ତଙ୍କୁ ବିଶ୍ୱାସ କରିବା ଦରକାର ଓ ଅନେକ ରୋଗୀଙ୍କୁ ନେଇ ପରୀକ୍ଷା ହେବା ଦରକାର। ଅଧିକା ପ୍ରବୃତ୍ତି ଖବର, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଆଜିଠୁ ବଢ଼ିଲା ନୂଆ ଏଲପିଜି ଗ୍ୟାସ୍ ସଂଯୋଗ ଦର। ମହଙ୍ଗା ମାଡ଼ ସହ ଜୁଝୁଥିବା ଖାଉଟିଙ୍କ ପାଇଁ ଖରାପ ଖବର। ଗୋଟେ ପଟେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଅହେତୁକ ଭାବେ ବଢ଼ୁଥିବା ବେଳେ ଏବେ ନୂଆ ଗ୍ୟାସ୍ ଆଣିଲେ ପୂର୍ବ ଅପେକ୍ଷା ଦେବାକୁ ପଡ଼ିବ ଅଧିକ ଟଙ୍କା। ଫଳରେ ଏକ ନୂତନ ଘରୋଇ ଏଲପିଜି ସିଲିଣ୍ଡର କନେକ୍ସନ ନେବାକୁ ଗ୍ରାହକଙ୍କ ପାଇଁ ମହଙ୍ଗା ହୋଇଯିବ। ତେବେ ଖାଲି ଏତିକି ନୁହେଁ, ଡବଲ ସିଲିଣ୍ଡର, ରେଗୁଲେଟର ଏବଂ 5 କେଜି ସିଲିଣ୍ଡର ପାଇଁ ମଧ୍ୟ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ଆଜିଠୁ ଏହି ବର୍ଦ୍ଧିତ ଦର ଲାଗୁ ହେବ। ନୂଆ ଦର ଅନୁଯାୟୀ ଗ୍ରାହକମାନଙ୍କୁ 14 କେଜି ଘରୋଇ ସିଲିଣ୍ଡର ନୂଆ ସଂଯୋଗ ପାଇଁ 2200 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଯାଏଁ ଏଥିପାଇଁ ଗ୍ରାହକଙ୍କୁ 1450 ଟଙ୍କା ଦେବାକୁ ପଡ଼ୁଥିଲା। ଏହା ସହ ଗ୍ରାହକଙ୍କୁ ଡବଲ ସିଲିଣ୍ଡର ପାଇଁ 2900 ଟଙ୍କା ଦେବା ବଦଳରେ ଏଣିକି 4400 ଟଙ୍କା ଦେବାକୁ ପଡ଼ିବ। ଏହା ବାଦ ରେଗୁଲେଟର ପାଇଁ ମଧ୍ୟ ଗ୍ରାହକଙ୍କୁ ଆଜିଠାରୁ 250 ଟଙ୍କା ଦେବାକୁ ପଡ଼ିବ। ରାଷ୍ଟ୍ରୀୟ ତୈଳ ବିତରକ କମ୍ପାନୀଗୁଡ଼ିକ ଗୁରୁବାରଠାରୁ ଘରୋଇ ଗ୍ୟାସ୍ ସଂଯୋଗ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଏଲ୍ପିଜି ସଂଯୋଗ ବ୍ୟବସ୍ଥା ଅଧୀନରେ କମ୍ପାନୀଗୁଡ଼ିକ 14.2 କେଜିର ଏଲ୍ପିଜି ସିଲିଣ୍ଡରର ସିକ୍ୟୁରିଟି ଜମା ରାଶିରେ 750 ଟଙ୍କା ବୃଦ୍ଧି କରାଯାଇଛି। ଏହାଫଳରେ ଏକ ନୂତନ ରନ୍ଧନ ଗ୍ୟାସ୍ ସଂଯୋଗ ପାଇବା ପାଇଁ ପୂର୍ବରୁ 1450 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ଏଥିପାଇଁ 2200 ଟଙ୍କା ଦେବାକୁ ପଡ଼ିବ। ଏହା ସହ ସିକ୍ୟୁରିଟି ଡିପୋଜିଟ୍ ଭାବେ 750 ଟଙ୍କା ଜମା କରିବାକୁ ପଡ଼ିବ। ରେଗୁଲେଟର ପାଇଁ ପୂର୍ବରୁ 150 ଟଙ୍କା ଯାହାକି 150 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ଏଣିକି ଏଥିପାଇଁ ଗ୍ରାହକଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦର ଅନୁସାରେ 14 କେଜିର ଗୋଟିଏ ସିଲିଣ୍ଡର ପାଇବାକୁ ପୂର୍ବରୁ 1450 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ 2200 ଟଙ୍କା ଦେବାକୁ ପଡ଼ିବ। ତେବେ ଡବଲ ସିଲିଣ୍ଡର ପାଇଁ ପୂର୍ବରୁ 2900 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଆଜିଠାରୁ 4400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 5 କେଜି ସିଲିଣ୍ଡର ପାଇଁ ପୂର୍ବରୁ 800 ଟଙ୍କା ସିକ୍ୟୁରିଟି ଭରିବାକୁ ପଡ଼ୁଥିବା ବେଳେ ଏବେ ଏଥିପାଇଁ 1150 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ପାସବୁକ୍ ପାଇଁ 25 ଟଙ୍କା ଓ ଗ୍ୟାସ୍ ପାଇପ୍ ପାଇଁ ଅଲଗା 150 ଟଙ୍କା ଦେବାକୁ ପଡ଼ିବ। ଗୋଟେ ପଟେ ଘରୋଇ ଏଲ୍ପିଜି ବାରମ୍ବାର ବଢ଼ି ଏବେ 1000 ଟଙ୍କାକୁ ଟପି ଯାଇଥିବା ବେଳେ ନୂଆ ଗ୍ୟାସ୍ କନେକ୍ସନରେ ବଢ଼ିଥିବା ଦର ଲୋକଙ୍କ ଚିନ୍ତା ବଢ଼ାଇଛି। ବିଶେଷ କରି ମଧ୍ୟବିତ୍ତ ଲୋକଙ୍କ ଉପରେ ଚଡ଼କ।